ଇଆଡ଼େ 10 ମାସ ହେଲାଣି, ଦୀର୍ଘ 10 ମାସ ହେଲାଣି ଉଠା ଦୋକାନୀ ଦାଣ୍ଡରୁ ଉଠିକି ସେଇଭଳିଆ ଆମେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମର ଦାବି ଏତିକି ଯେ ମୁଁ ଗୋଟେ ଉଠା ଦୋକାନୀ, ଆଜି ମୁଁ ଯେଉଁ 10 ମାସ ହେଲାଣି ହଇରାଣ ହେଉଛି, ସେମିତି ମୋ ଭଳିଆ କେତେ ଭାଇ ହଇରାଣ ହେଉଛନ୍ତି, କିନ୍ତୁ କାହାର ସାମ୍ନାରେ କହିବାକୁ ସାହସ ହେଉନି। ତେଣୁକରି ମୁଁ ବି ଡିସାଇଡ଼୍ କରିଥିଲି ଯେ ମୁଁ ଏମିତି କିଛି କାହିଁ ପଦକ୍ଷେପ ନେବି ଯାହାଦ୍ୱାରା କି ମୋ ଫ୍ୟାମିଲି କାନ୍ଦିବେ। ତେଣୁକରି ମୁଁ ଏଇ ପଦକ୍ଷେପଟାକୁ ଆପଣେଇଲି ଯେ ୟା ଦ୍ୱାରା କିଛି ସମସ୍ୟାର ସମାଧାନ ବାହାରିବ।
2014 ମସିହାରେ ସରକାରଙ୍କ ପକ୍ଷରୁ ପୁରୀରେ ଉଠା ଦୋକାନୀ ବା ଉଠା ବ୍ୟବସାୟୀମାନଙ୍କ ପାଇଁ ପ୍ରଣୟନ ହୋଇଥିଲା ସ୍ୱତନ୍ତ୍ର ଆଇନ। କିନ୍ତୁ ଏହି ଆଇନର ଧଜିଆ ଉଡ଼େଇଛି ନିଜେ ପ୍ରଶାସନ ଏବଂ ଧଜିଆ ଉଡ଼େଇଛନ୍ତି ସରକାର। ପୂର୍ବତନ ସରକାର ଯେତେବେଳେ ପୁରୀରେ ଐତିହ୍ୟ ପରିକ୍ରମା ପ୍ରକଳ୍ପ କରିବେ, ସେହି ସମୟରେ ଏହି ଉଠା ବ୍ୟବସାୟୀଙ୍କୁ ସାମୟିକ ଭାବେ ବିସ୍ଥାପିତ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ବନ୍ଦୋବସ୍ତ କରାଯିବ। କିନ୍ତୁ ବନ୍ଦୋବସ୍ତ ଦୂରର କଥା, ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି, ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ପୂର୍ବତନ ସରକାର ଯାହା ପ୍ରତିଶ୍ରୁତି ଦେଇ ଚାଲି ଯାଇଥିଲେ ତାହାକୁ ପୂରଣ କରୁନାହାନ୍ତି ବର୍ତ୍ତମାନର ରାଜ୍ୟ ସରକାର। ଜଣେ ବ୍ୟବସାୟୀ ଦେଖୁଥିବେ କିଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ସେ ବସିଛନ୍ତି। 2014 ଉଠା ଦୋକାନୀ ଆଇନ ଅନୁସାରେ ବଡ଼ଦାଣ୍ଡରେ ପୁନଃ ଥଇଥାନ ପାଇଁ ଅନିର୍ଦ୍ଦିଷ୍ଟ ଧାରଣାରେ ବସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତା ପୂର୍ବରୁ ଏଇ ଯେଉଁ ପ୍ଲାକାର୍ଡ଼ ଗୁଡ଼ିକ ଦେଖୁଛନ୍ତି, ତା ପୂର୍ବରୁ ଦେଖନ୍ତୁ କ'ଣ ଲେଖାଯାଇଛି। ଜଣିଏ ବ୍ୟବସାୟୀ ମାନେ ଭୋକ ଉପାସରେ ସେ ଅହରହ ଏଠି ଧାରଣାରେ ବସିଛନ୍ତି। ତାଙ୍କୁ ଅଣଦେଖା କରୁଛି ଏବେ ଯାବତ ପ୍ରଶାସନ କି ତାଙ୍କ କଥା ଶୁଣିବାକୁ ନା ଧରୁନି ରାଜ୍ୟ ସରକାର। ଏ ଦୃଶ୍ୟ ଦେଖନ୍ତୁ, ଏ ବ୍ୟବସାୟୀ ଭାଇ ଜଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ଆମେ ନେବା ଏବଂ ତାଙ୍କ ପଛରେ ଯେଉଁ ପ୍ଲାକାର୍ଡ଼ ଗୁଡ଼ିକ ଲେଖା ହେଇଛି, 2 ମାସ କହି ପୁରା ଉଠେଇବା ବନ୍ଦ କର, ଉଠା ଦୋକାନୀଙ୍କ ବଡ଼ଦାଣ୍ଡରେ ଥଇଥାନ ଆମର ଦାବି, ଇଲେକ୍ସନ ମାଧ୍ୟମରେ ଟିଭିସି କମିଟି ଗଠନ କରାଯିବା ଆମର ଦାବି, ଆମ ପେଟକୁ ନାତ ମାରିବା ବନ୍ଦ କର, ବିକାଶ ନାମରେ ଆମର ବିନାଶ ବନ୍ଦ କର, ଜଗନ୍ନାଥ ସଂସ୍କୃତି ସୁରକ୍ଷା ଆମର ଦାବି, ଜୀବନ ଜୀବିକା ସୁରକ୍ଷା ଆମର ଦାବି, ଏଭଳି ଅନେକ କଥା ଲେଖାଯାଇଛି। ଏବଂ ସିଧାସଳଖ ଯିବା, ଆଲୋଚନା କରିବା ଭାଇଙ୍କ ସହିତ। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଏଭଳି ପନ୍ଥା କାହିଁକି ଆପଣଙ୍କୁ ଆପଣେଇବାକୁ ପଡ଼ିଲା?
ଆପଣେଇବାକୁ ପଡ଼ିଲା, ସବୁଆଡ଼େ ଯାଇକି ହାରାସମେଣ୍ଟ ହେଲୁ। ଇଆଡ଼େ 10 ମାସ ହେଲାଣି, ଦୀର୍ଘ 10 ମାସ ହେଲାଣି ଉଠା ଦୋକାନୀ ଦାଣ୍ଡରୁ ଉଠିକି ସେଇଭଳିଆ ଆମେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମର ଦାବି ଏତିକି ଯେ ମୁଁ ଗୋଟେ ଉଠା ଦୋକାନୀ, ଆଜି ମୁଁ ଯେଉଁ 10 ମାସ ହେଲାଣି ହଇରାଣ ହେଉଛି, ସେମିତି ମୋ ଭଳିଆ କେତେ ଭାଇ ହଇରାଣ ହେଉଛନ୍ତି, କିନ୍ତୁ କାହାର ସାମ୍ନାରେ କହିବାକୁ ସାହସ ହେଉନି। ତେଣୁକରି ମୁଁ ବି ଡିସାଇଡ଼୍ କରିଥିଲି ଯେ ମୁଁ ଏମିତି କିଛି କାହିଁ ପଦକ୍ଷେପ ନେବି ଯାହାଦ୍ୱାରା କି ମୋ ଫ୍ୟାମିଲି କାନ୍ଦିବେ। ତେଣୁକରି ମୁଁ ଏଇ ପଦକ୍ଷେପଟାକୁ ଆପଣେଇଲି ଯେ ୟା ଦ୍ୱାରା କିଛି ସମସ୍ୟାର ସମାଧାନ ବାହାରିବ। ତେଣୁକରି ମୁଁ ଯାହା ମୋ ପାଇଁ ବାହାରିବ, ସବୁ ଦୋକାନୀମାନଙ୍କ ପାଇଁ ବାହାରିବ। ତେଣୁକରି ମୋର ଦାବି ଯେ ଏଇ ବଡ଼ଦାଣ୍ଡରେ ଏଇ ଧଳାଗାର ଭିତରେ ଆମକୁ ଥଇଥାନ କରାଯାଉ ପ୍ରଶାସନ ତା ରୁଲ୍ ଅନୁସାରେ। ଆମେ ଏଇ ଧଳାଗାରରେ ଯେମିତି ବସି ବ୍ୟବସାୟୀ କରୁଥିଲୁ, ବ୍ୟବସାୟୀ କରିବୁ। ଆମକୁ ଏଇ ବ୍ୟବସାୟ ଦରକାର। ବଡ଼ଦାଣ୍ଡ ଛାଡ଼ିଦେଲେ ଆମେ ବ୍ୟବସାୟୀ ହେବନି। ତେଣୁ ଆମେ ବି ବଡ଼ଦାଣ୍ଡ ଛାଡ଼ିକି ବଞ୍ଚିପାରିବୁନୁ। ବଡ଼ଦାଣ୍ଡ ଦେଉଳ ଆମରି ବାପ ମା ସବୁ ସିଏ। ତେଣୁକରି ସମସ୍ତେ ବଡ଼ ପୁରୀ ବୋଲି ଗୋଟେ ଜିନିଷ ଏଇଠୁ ଆରମ୍ଭ ଏଇଠୁ ଶେଷ, ପୁଣି ସେପଟୁ ଆରମ୍ଭ ଏପଟୁ। ପୁରୀ ଟାଉନ୍ ବୋଲି ଗୋଟେ ଗାର, ସମୁଦ୍ର କୂଳ ସିଏ ବି ସେମିତି ଗୋଟେ ଗାର, ସେଠି ବି ସେମିତି ଲୋକାଲ ଲୋକ ନିର୍ଭର କରି ଚଳୁଛନ୍ତି। ସିଏ ବି ସେମିତି ଗୋଟେ ଗାର ଯେ ସେପଟୁ ଏପଟକୁ ଏପଟୁ ସେପଟୁ ସେଇଥିରେ ନିର୍ଭର କରି ଚଳୁଛନ୍ତି। ତେଣୁ କରିକି ଆମର ଦାବି, ଆମକୁ ଯାହା ବି କରନ୍ତୁ, ଆମ ଦାବି ଏତିକି ଯେ ଆମକୁ ଏଇ ବଡ଼ଦାଣ୍ଡରେ ଥଇଥାନ କରନ୍ତୁ। ଯେଉଁ ଯାକେ ଆମ ପ୍ରଶାସନ ଆମକୁ ବଡ଼ଦାଣ୍ଡରେ ଥଇଥାନ କରିନି, ମୋର ଏ ଆନ୍ଦୋଳନ ମୁଁ ଜାରି ରଖିବି। ଅନିର୍ଦ୍ଦିଷ୍ଟ କାଳ ଯାକେ ଏଇଠି ବସିବି। ଯେଉଁ ଯାକେ ଏଇ ଦାଣ୍ଡରେ ଦୋକାନ ପଡ଼ିଲେ ହିଁ ମୁଁ ଧାରଣା ଉଠେଇବି।
ନିହାତି ଭାବରେ ସମସ୍ୟା ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ ମାସ ହେବ ଏଇ ଯେଉଁ ଉଠା ବ୍ୟବସାୟୀମାନେ ଏଇଥିରେ ହିଁ ନିଜର ପେଟ ପାଟଣା କରୁଥାନ୍ତି ଏବଂ ନିଜର ପେଟ ପାଟଣା ପୋଷିଥାନ୍ତି। କିନ୍ତୁ ସରକାର ସେମାନଙ୍କ ଗୋଟେ ସ୍ୱପ୍ନ ଦେଖେଇଥିଲେ ସେମାନଙ୍କୁ ଭେଣ୍ଡିଂ ଜୋନ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେବ ବୋଲି, କିନ୍ତୁ ଏଯାବତ କରିନାହାନ୍ତି। ଆଶା କରିବୁ ନୂଆ ସରକାର, ମୋହନ ସରକାର, ସମସ୍ତଙ୍କର ଯେଉଁ ଆସ୍ଥା ଭରସା ବିଶ୍ୱାସ ଜିତି ଦୀର୍ଘ 24 ବର୍ଷର ଥିବା ସରକାରର ପତନ କରି ଯେଉଁ ନୂଆ ସରକାର ଗଠନ ହୋଇଛି, ନିହାତି ଭାବରେ ଏହି ଉଠା ବ୍ୟବସାୟୀଙ୍କୁ ସହଯୋଗର ହାତ ବଢ଼ାଇବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।